ହ୍ୟାଲୋ ଫ୍ରେଣ୍ଡସ୍, ଜିଓ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଜିଓର ସିମ୍ ଅଛି ଆଉ ସେଥିରେ କଲର୍ ଟ୍ୟୁନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ, 2 ମିନିଟ୍ ଭିତରେ ଆପଣ ଏ ଭିଡ଼ିଓ ଦେଖିକି ଜାଣିପାରିବେ, ଶିଖିପାରିବେ। ନିଜର ମନପସନ୍ଦ ଗୀତକୁ ଜିଓ ସିମ୍ରେ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତାପରେ ଯିଏ ବି ଆପଣଙ୍କ ନମ୍ବରକୁ କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ ଯେଉଁ ଗୀତ ଆପଣ ନିଜ ଜିଓ ସିମ୍ର କଲର୍ ଟ୍ୟୁନ୍ରେ ସେଟ୍ କରିଥିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ମାଇ ଜିଓ। ଏଇ ଆପ୍ ଇନଷ୍ଟଲ୍ କରିବେ। ଏଇ ଆପ୍ରୁ ଆପଣ ଜିଓର ସବୁ ସର୍ଭିସେସ୍କୁ ମ୍ୟାନେଜ୍ କରିପାରିବେ। ଆପ୍ ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ନିଜ ଜିଓ ନମ୍ବରରେ ଏଠି ଲଗ୍ଇନ୍ କରିନେବେ। ଯେମିତିକି ମୁଁ ଆଗରୁ ଲଗ୍ଇନ୍ କରିଛି, ଏଇ ଇଣ୍ଟରଫେସ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ତଳେ ଦେଖିବା ଅପସନ୍ ଅଛି ଜିଓ ଟ୍ୟୁନ୍ସ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଏଠୁ ଆପଣ ଯେଉଁ ଗୀତ ନିଜ ଜିଓ ସିମ୍ର କଲର୍ ଟ୍ୟୁନ୍ରେ ଲଗାଇବା ପାଇଁ ଚାହିଁବେ, ଲଗାଇ ପାରିବେ। ଯାହାକି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଗୀତ ଅଛି। ତଳେ ଯଦି ଆପଣ ଦେଖିବେ ଅନଲିମିଟେଡ଼ ଜିଓ ଟ୍ୟୁନ୍ସ, ଏଠି ଆପଣ ଦେଖିପାରୁଛନ୍ତି ଅନଲିମିଟେଡ଼ ଜିଓ ଟ୍ୟୁନ୍ସ ଆପଣ ସେଟ୍ କରିପାରିବେ। ତଳକୁ ସ୍କ୍ରୋଲ୍ କରିକି ଆସିବେ, most search, Jio tunes, new release, my favourite, popular Jio tunes, ବହୁତ ସାରା ଏଠି କ୍ୟାଟେଗୋରୀ ଅପସନ୍ସ ଅଛି। ଭାଇରାଲ୍ ଅନ୍ ସୋସିଆଲ ମିଡ଼ିଆ, ଆପଣ ସୋସିଆଲ ମିଡ଼ିଆରେ ଯାହା ବି ଗୀତ ଶୁଣୁଛନ୍ତି, ତ ଏଠୁ ଆପଣ ଯଦି ଚାହିଁବେ, ସର୍ଚ୍ଚ ଜିଓ ଟ୍ୟୁନ୍ସରେ କ୍ଲିକ୍ କରିକି ଏଠୁ ଆପଣ ଯେକୌଣସି ଗୀତକୁ ସର୍ଚ୍ଚ ମଧ୍ୟ କରିପାରିବେ। ତ ଆପଣଙ୍କୁ ଯେଉଁ ଗୀତ ଭଲ ଲାଗୁଛି, ସେଇ ଗୀତ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ସେଇ ଗୀତର ଆପଣଙ୍କୁ ଡିଫରେଣ୍ଟ ଲାଇନ୍ ଏଠି ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଏହି ପ୍ଲେ ବଟନ୍ରେ କ୍ଲିକ୍ କରିକି ଆପଣ ଗୀତ ପ୍ଲେ କରିକି ଶୁଣିପାରିବେ। ଯେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ସେଇ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିବା ପାଇଁ ଏଠି ସେଟ୍ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଏଠି ପ୍ରୋସେସ୍ ହେଉଛି, "Your Jio tune has been set." Jio tune set ହେଇସାରିଛି। ଡନ୍ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲର୍ ଟ୍ୟୁନ୍ ସେଟ୍ ହେଇସାରିଛି। ତଳେ ଯଦି ଆପଣ ଦେଖିବେ, 29 ଡେଜ୍ ଲେଫ୍ଟ, ମାନେ 29 ଦିନ ପର୍ଯ୍ୟନ୍ତ ଏଇ ଗୀତ ସେଟ୍ ରହିବ। ଯଦି ଆପଣ ପୁଣି ଚେଞ୍ଜ କରିବା ପାଇଁ ଚାହିଁବେ, 29 ଦିନ ପରେ ପୁଣି ନୂଆ ଗୀତ ଲଗାଇ ପାରିବେ। ତାପରେ ପୁଣି 29 ଦିନ ପରେ ଆଉ ଗୋଟେ ଗୀତ ଲଗାଇ ପାରିବେ। ମାନେ ଗୋଟେ ମାସରେ ଗୋଟେ ଗୀତ ଜିଓ ତରଫରୁ ଫ୍ରିରେ ମିଳିଥାଏ। ଆପଣ ଗୋଟେ ମାସରେ ଗୋଟେ ଗୀତ ଫ୍ରିରେ ଜିଓ ସିମ୍ରେ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଜିଓ ସିମ୍ ଯଦି ୟୁଜ୍ କରୁଛନ୍ତି, ଜିଓ ସିମ୍ରେ କେମିତି ଆପଣ ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତାପରେ ଯିଏ ବି କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।